ମହାନଦୀରେ ସ୍ନାନ କରି ଆସି ଦେଖିଲୁ ମୋ ବାହନ ଢିଙ୍କି ଆଉ ଅଙ୍ଗ ବସ୍ତ୍ର ସବୁ ଲୁଟ୍ ହେଇଯାଇଛି।
କେତେ ଦିନ ନେକଟେଇ ବୁଲିଲା ପରେ ଅଣ୍ଡରୱାର୍ଡ ପିନ୍ଧିଲୁ?
ଜଷ୍ଟ ସେଇଦିନ ମତେ ମିଳିଗଲା ବତ୍ସ। ମହାନଦୀ କୂଳରେ ସ୍ନାନ କରି ଆସି ଦେଖିଲି ଦୂରରେ ନିଆଁ ଜଳୁଛି। ଆମ୍ଭେ ସେଠି ପହଞ୍ଚି ବୁଝିଲୁ ସେ ସ୍ୱର୍ଗଦ୍ୱାର।
ଆରେ, ସେଠି ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ପାଇଁ 2000 ଟଙ୍କା ଦଉଛନ୍ତି ସରକାର, ସେ କଥା ବୁଝିବୁ?
ହଁ, ବୁଝିବି କଣ ବତ୍ସ? ସେ ଚଣ୍ଡାଳ ତା ବାପାର ଶବ ସତ୍କାର ପାଇଁ ଆସିଥିଲା। କାଠ ଅଗଟ ପଡ଼ିବାରୁ ମୋ ବାହନ ଢିଙ୍କିକୁ ନେଇ ସେ ପୋଡ଼ିଦେଲା। କୌପିନି ପିନ୍ଧିଥିବା ଅବସ୍ଥାରେ ମତେ ଦେଖି ଗୋଟେ ମୁର୍ଦାର ଅଣ୍ଡରୱେୟାର ଆଣି ମତେ ପିନ୍ଧେଇ ଦେଲା। ମୁଁ ଆଉ ସ୍ୱର୍ଗକୁ ଯାଇପାରୁନି ବତ୍ସ, ମୁଁ ଆଉ ସ୍ୱର୍ଗକୁ ଯାଇପାରୁନି।
ନା, କେମିତି ଯିବୁ? ପିକେ ଭଳିଆ ତ ରିମୋଟ ଚୋରି ହେଇଗଲା। ଆରେ, ତୁ ଅରିଜିନାଲ କି ଡୁପ୍ଲିକେଟ ହେବ ସେଥିରେ ମୋର କିଛି ମତଲବ ନାହିଁ। ଏ ନିତାଇ ଗୌରବନ୍ଧ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରିଆସିଛି। ତେଣୁ ଏ ଝିଅକୁ ବାହା ହେଇକି ସବୁଦିନ ଏଇଠି ରହିଯା ରେ। ଏ ଯୌତୁକ ରାକ୍ଷସ ମାନଙ୍କ ପାଖରୁ ଝିଅର ବାପାମାନେ ରକ୍ଷା ପାଇଯାଆନ୍ତୁ, ସବୁ ପୁଅ ଝିଅ ମାନେ ଏମିତି ବିନା ଯୌତୁକରେ ବାହା ହେଇଯାଆନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ। ସାର୍, ଆପଣ ଠିକ କହିଛନ୍ତି ସାର୍। ମୁଁ ୟାକୁ ବାହା ପଡ଼ିବି। ମୁଁ ୟାକୁ ବାହା ପଡ଼ିଲେ ନା ସୌକତ ଅଲି ମତେ ନେଇକି ତା କାମରେ ଲଗେଇ ପାରିବନି ସାର୍। ତେଣୁ ମୁଁ, ସାର୍, କୁଆଡ଼େ ପଳେଇଗଲା ସାର୍? କୁଆଡ଼େ ପଳେଇଗଲା?
ତୋ ପାଖରେ ସେଠି ଖାଇଥିଲା।
ଆଜ୍ଞା।
ମୁଁ ଦି ଜଣଙ୍କର ଫଟୋ ଉଠେଇଲି, ତୋ ଫଟୋ ଆସୁଛି, ତୋ ପାଖରେ ଗୋଟେ କୁକୁର ମୁହଁ ଦେଖାଯାଉଛି।
କୁକୁର?
ଏଟା ତାନ୍ତ୍ରିକ କି?
ସାର୍, ସେ ତାନ୍ତ୍ରିକ ହଉ ଯାଉ ସାର୍, ମୋର ତାକୁ ବାହା ହବା ନିହାତି ଦରକାର ସାର୍।
ଆଉ ମରିବୁ ନା କଣ? ଆଜି କୁକୁର ହେଇକି ଠିଆ ହେଇଛି, କାଲି ତୋ ବେକରେ ସାପ ହେଇକି ଗୁଡେଇକି ତ ମୁହଁ।
ସାର୍, ସେ ସାପ ହଉ ବେଙ୍ଗ ହଉ, ମୋର ତାକୁ ବାହା ହବା ନିହାତି ଦରକାର ସାର୍।
ବାବା ପାଇଁ ଉଗ୍ରମତା ହେଲାଣି। ୟାର ଚିନ୍ତା କରନା, ସେ ଯେତେ ବାଟ ଯାଉ, କି ତାନ୍ତ୍ରିକ ଦେଖେଇବ ଏଇ ପୋଲିସ ବାଲାଙ୍କ ପାଖରେ ସେ ଦୌଡ଼ୁଥାଉ, ତାକୁ ଧରି ଆଣିକି ତୋ ସାଙ୍ଗରେ ବାହାଘର କରିଦେବି, ଯା।
ସାର୍।
अल्लाह अल्लाह अल्लाह, अल्लाह जो देता है तो छप्पर फाड़ के देता है और जो लेता है तो सब कुछ चला जाता है।